Hello friends, welcome back to my channel. ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ଗୋଟେ ବହୁତ ସିମ୍ପଲ୍ ଭଜାର ରେସିପି ସେୟାର କରିବି, ଯେଉଁଟା ଆପଣମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣମାନେ ଯଦି ସେଇ ଭଜାଟା ଖାଇବା ପାଇଁ ନର୍ମାଲ୍ ଡେଜ୍ରେ ପସନ୍ଦ କରୁନାହାନ୍ତି ନା, ଏମିତି ଭାଜିକି ଖାଆନ୍ତୁ, ସେଇଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣ ଡେଲି ଖାଇବେ ସେଇଟାକୁ। ସେଇଟା ହେଉଛି ଝୁରୁଙ୍ଗର ଭଜା ବା ଅଲଡ଼ି ଭଜା। ଆପଣମାନଙ୍କ ସାଇଡ଼୍ରେ ତାକୁ କ'ଣ କୁହନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ଦେଖିପାରୁଥିବେ, ମୁଁ ତା ପାଇଁ ଏଠି ଗୋଟେ କଡ଼େଇ ନେଇକି ସେଥିରେ ଗୋଟେ ନେଇଛି କଞ୍ଚା ଲଙ୍କା, ତାପରେ ଗୋଟେ ପିଆଜ। ସେ ଦୁଇଟା ଯେତେବେଳେ ଟିକେ ଭାଜି ହେଇ ଆସିଲା, ତାପରେ ମୁଁ ପକାଇଦେଲି ଏଇ ଯେଉଁ ଅଲଡ଼ିଟାକୁ। ଅଲଡ଼ିଟାକୁ ପକାଇ ସାରିଲା ପରେ କିଛି ସମୟ ମୁଁ ଏମିତି ହିଁ ଛାଡ଼ିଦେବି ଏଇଟାକୁ। ଅଳ୍ପ ସମୟ ପରେ ତା'ର ପାଣି ବାହାରି ଆସିବ। ବର୍ତ୍ତମାନ ମୁଁ ଏଇଟାକୁ ଏମିତି ମିକ୍ସ କରିଦେବି। ଦେଖିପାରୁଥିବେ, ପାଣିଟା ମଧ୍ୟ ଡ୍ରାଏ ହେଇଗଲାଣି। ତ ଏମିତି ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ଯଦି ଟାଇମ୍ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ଏଇଟାକୁ ଏମିତି ଜଲ୍ଦିରେ ବନେଇକି ଖାଇପାରିବେ। ଆଉ ଆପଣମାନେ ପଖାଳ ସହିତ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଜବରଦସ୍ତ ଲାଗିବ। ତ ଦେଖିପାରୁଥିବେ, ମୁଁ ଷ୍ଟାର୍ଟିଂରେ ହାଇ ଫ୍ଲେମ୍ରେ ରଖିକି ଏଇଟାକୁ ଭାଜି ନେଉଛି। ଏଇଟା ଯେତେବେଳେ ପୁରା ଅଳ୍ପ ଫ୍ରାଏ ହେଇ ଆସିବ ନା, ମାନେ ବୁଝିପାରୁଥିବେ, ଟିକେ ରୋଷ୍ଟ ହେଇ ଆସିବ, ତାପରେ ମୁଁ ଅଲଗା ଜିନିଷ ଗୁଡ଼ାକ ଯେତିକି ଏଥିରେ ପକାଇବି, ମାନେ ଯାହା ବି ମୋତେ ମସଲା ୟୁଜ୍ କରିବାର ଥିବ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଇ ଆସିଲାଣି। ତ ମୁଁ ଏଥିରେ ଏବେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଲୁଣଟା ମିକ୍ସ କରିସାରିଲା ପରେ ତାପରେ ଏଇଠି ଦେଖିପାରୁଥିବେ, ମୁଁ ହାଫ୍ ଟି ସ୍ପୁନ୍ ଏଥିରେ ହଳଦୀ ପାଉଡ଼ର ପକାଇଛି। ତାପରେ ନେକ୍ସଟ ଏଇଠି ମୁଁ ୟୁଜ୍ କରିଛି ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ଏଇ ଯେଉଁ ଭଜାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣମାନେ ମଧ୍ୟ ଘରେ ଏମିତି ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋଷ୍ଟଲି ଓଡ଼ିଶାରେ ଯେତିକି ଫ୍ୟାମିଲିରେ ଏଇସବୁ ଭଜା ଏମିତି ହିଁ ସିମ୍ପଲ୍ ଭଜା ହୁଏ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ତ ଦେଖିପାରୁଥିବେ, ଅଳ୍ପ ଟିକେ ସମୟ ମୁଁ ଏଇଟାକୁ ଘୋଡ଼େଇ ଦେଇଥିଲି ଆଉ ତାପରେ ଏଇଟା ରେଡ଼ି ହେଇଗଲା। ଦେଖିପାରୁଥିବେ, କେତେ ଜଲ୍ଦି ଏଇଟା ପୁରା ପ୍ରିପେୟାର ହେଇଗଲା। କାହିଁକି ନା ଏଇସବୁ ପ୍ରକାରର ଭଜା ଏମିତି ଯଦି ଆପଣମାନେ ଭାଜିବେ, ବହୁତ ଜଲ୍ଦି ମଧ୍ୟ ରେଡ଼ି ହେଇଯିବ। ଆପଣମାନଙ୍କ ପାଖରେ ଯଦି ସମୟ ମଧ୍ୟ ନାହିଁ, ତାହେଲେ ମଧ୍ୟ ଆପଣମାନଙ୍କୁ ଟେନସନ୍ ନେବା ଦରକାର ନାହିଁ, ଏଇଟା ବହୁତ ଜଲ୍ଦି ପ୍ରିପେୟାର ହେଇଯାଇଥାଏ। ଆଉ ଦେଖିପାରୁଥିବେ, ଏଇଠି ଏବେ ମୁଁ ଭଜାଟା ବାହାର କରିନେଲି। ଆଉ ଆପଣମାନେ ଏଇଟାକୁ ପଖାଳରେ କିମ୍ବା ଶୁଖିଲାରେ ଯେଉଁଥିରେ ମଧ୍ୟ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ ଯଦି ମୋର ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଆପଣମାନେ ମଧ୍ୟ ଏମିତି ସିମ୍ପଲ୍ ରେସିପି ଗୁଡ଼ାକ ନିହାତି ଟ୍ରାଏ କରନ୍ତୁ। ସବୁଦିନ ତ ଆମେ ବହୁତ ପ୍ରକାରର ତେଲ ମସଲା ଖାଦ୍ୟ ଖାଇଥାନ୍ତି, କିନ୍ତୁ ବେଳେବେଳେ ଏମିତି ସିମ୍ପଲ୍ ଭଜା ମଧ୍ୟ ଖାଇବା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଏଇସବୁ ପ୍ରକାରର ପରିବାକୁ ଆପଣମାନେ ଏମିତି ସିମ୍ପଲ୍ ଭାଜିଲେ ହିଁ ତା'ର ଟେଷ୍ଟଟା ଭଲ ଲାଗେ।